ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକର ହିମିରିକା ସୀତାନ ହେଲେ ଏମ୍ଏଲ୍ଏଙ୍କ ପ୍ରତିନିଧି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରଭୁ ଜାନିଙ୍କ ଦ୍ୱାରା ବହୁଦିନର ଅପେକ୍ଷା ନୀରବତା ପରେ ନିଜ ପ୍ରତିନିଧି ଭାବେ ହିମିରିକା ସୀତାନଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ବନ୍ଧୁଗାଁ ବ୍ଲକକୁ ଶ୍ରୀ ନାରାୟଣ ବିଷୋୟୀ ବା ପଣ୍ଡିତ ବିଧାୟକଙ୍କ ଚିଠା ନେଇ ବ୍ଲକର ସଭାପତି ଏସ୍ ନାଗାରୁଜ, ଏକ୍ସ ବ୍ଲକ ସଭାପତି ଭି ଗଣପତି, ଦୁର୍ଯ୍ୟ ନାଗ, ବାଲା ନାଗ, 13ଟି ପଞ୍ଚାୟତ ସଭାପତି, ଯୁବ ସଭାପତି କାହ୍ନୁ ବେବରା, ଯୁବ ଛାତ୍ର ବ୍ଲକ ସଭାପତି ବସନ୍ତ ସୁଣ୍ଡି, ଜିଲ୍ଲା ଯୁବ ସଭାପତି ଦେବାଶିଷ ବିଭର, ସାରଥୀ ଶଶୀ ଓ ଲକ୍ଷ୍ମୀପୁର ବ୍ଲକ ସଭାପତି ପ୍ରସାଦ ଖରା ଓ ନାରାୟଣପାଟଣା ଜିଲ୍ଲା ପରିଷଦ ସଭ୍ୟ ଲଳିତ ପରିଡ଼ା, ବିଧାୟକଙ୍କ ପ୍ରତିନିଧି କେନ୍ତାଲ ସାଇ ବ୍ଲକ ସଭାପତି ଏଗି ନାରାୟଣ ଏବଂ ବହୁ ବିଜେଡିର ପୁରୁଖା କର୍ମୀ ଉପସ୍ଥିତ ରହି ବିଡିଓ ରଜନୀକାନ୍ତ ଦାସଙ୍କ ଉପସ୍ଥିତିରେ ହିକିରିକା ସୀତାନଙ୍କୁ ସ୍ୱାଗତ କରିବା ସହିତ ପରିଚୟ ପ୍ରଦାନ କରାଗଲା।
ଆପଣମାନଙ୍କୁ ଦିଆହେଇଛି ସାର୍, ବ୍ଲକ କାମ ହବ, ଦଳୀୟ କାମ ହବ। ଆପଣମାନେ ବି କେମିତି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଦୁଇ ପଇସା ପାଇବେ ଆଜ୍ଞା। ମୁଁ ତ କହିବା କଥା ନାହିଁ, କହିଦଉଛି କି ମିଡ଼ିଆ ଭାଇମାନଙ୍କୁ ଥିଲେ କିଛି ଏଇଟା କରନ୍ତୁ। ଆମେ ତାଙ୍କ ସହିତ ଜଡ଼ିତ ଥିଲେ ସବୁ କାମ ହବ।
ଜଡ଼ିତ ଥିବାର ଅଛି। ତାପରେ ଦ୍ୱିତୀୟ କଥା
ଆଉ ସବୁ ଲୋକକୁ ଆମେ ଖରାପ କହିବା କେବେ ହବ?
ତାପରେ ଗୋଟେ କଥା, ଆଉ ଗୋଟେ ଆମର ମାନେ ନିଜ ଲୋକ ଆଉ ମାନେ ପଣ୍ଡିତ ଅଛନ୍ତି, ମାପିଟା ଆମେ ଗୋଟେ।
ବନ୍ଧୁଗାଁ ବ୍ଲକରେ ଜଣେ ଦକ୍ଷ ଓ ବିଶ୍ୱସ୍ତ ଆଦିବାସୀ ବିଜେଡି କର୍ମୀ ଭାବେ ଜାଣନ୍ତି। ସେ 2006 ମସିହାରେ ବିଜେଡି ଦଳରେ ଯୋଗ ଦେଇଥିଲେ ଓ ବନ୍ଧୁଗାଁ ବ୍ଲକର ବିଭିନ୍ନ ଆଦିବାସୀ ସଂଗଠନର କର୍ମୀ ରହି ଆଦିବାସୀଙ୍କ ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବି ଜଣାଇ ସଫଳ କରିବା ସହିତ ଲୋକଙ୍କ ପାଖରେ ପରିଚିତ ଅଛନ୍ତି। ବିଧାୟକଙ୍କ ବ୍ଲକ ପ୍ରତିନିଧି ଭାବେ ତାଙ୍କୁ ଦାୟିତ୍ୱ ଦେଇଥିବାରୁ ବନ୍ଧୁଗାଁ ବ୍ଲକବାସୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଓ ଏମ୍ଏଲ୍ଏଙ୍କୁ ଧନ୍ୟବାଦ ଦେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।